ତ ଆଜି ହେଉଛି 29 ତାରିଖ ବୁଧବାର। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳରେ କିଛି ତାଜା ଖବର ଆଉ ତାଜା ଅପଡ଼େଟ୍, ଦେଶ ବିଦେଶ, ରାଜ୍ୟ, ଜିଲ୍ଲା, ମହାନଗର, ଖେଳ ଆଉ ବାଣିଜ୍ୟ, ଆହୁରି ଅନେକ କିଛି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲ୍। ତ ଏଇଭଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓ ଶେଷରେ ଗୋଟେ କଥା କହିବି ଯେ ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ ଭିଡ଼ିଓ ବନାଇବା ପାଇଁ। ତ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ ଆମେ ନଜର ପକାଇଦେବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ନବୀନଙ୍କ ପାଇଁ, ନବୀନ ଶପଥ ଗ୍ରହଣ ପାଇଁ ବଢ଼ିଲା ଟ୍ରାଫିକ୍ କଟକଣା। ରାଜଧାନୀରେ କେଉଁ ରାସ୍ତା ପାଇଁ ନିୟମ କଡ଼ାକଡ଼ି ରହିଛି, ତ ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ। ତ ନବୀନ ପଟ୍ଟନାୟକଙ୍କ ଶପଥ ଗ୍ରହଣ ସମାରୋହରେ ମଙ୍ଗଳବାର ଟ୍ରାଫିକ୍ କଟକଣା ଜାରି ହୋଇଛି। ବିଜେଡ଼ି ସୁପ୍ରିମୋ ବୁଧବାର ପୂର୍ବାହ୍ନ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏଥିପାଇଁ ସକାଳୁ 7ଟାରୁ 12ଟା ପର୍ଯ୍ୟନ୍ତ ମଧୁସୂଦନ ମାର୍ଗରେ ସର୍ବସାଧାରଣ ଲୋକଙ୍କ ପାଇଁ ଯାତାୟାତ ବନ୍ଦ ରହିବ। ରାମ ମନ୍ଦିରଠାରୁ ହାଉସିଂ ବୋର୍ଡ଼ ରାସ୍ତା ଦେଇ ଯାଇଥିବା ମଧୁସୂଦନ ମାର୍ଗରେ ଟ୍ରାଫିକ୍ କଟକଣା ରହିବ। ଏହି ସମୟରେ ବିନା ପାସ୍ରେ କୌଣସି ଗାଡ଼ି ମଧୁସୂଦନ ମାର୍ଗରେ ଯାଇପାରିବ ନାହିଁ। ବାଣୀବିହାର ଆଡ଼ୁ ଆସିଲେ ଲୋକଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଯିବାକୁ ପଡ଼ିବ। ସେହିଭଳି ଆଚାର୍ଯ୍ୟ ବିହାର ଆଡ଼ୁ ଆସିଲେ ଲୋକଙ୍କୁ ପିଏମ୍ଜି ଛକ ଦେଇ ବୁଲିବା ପାଇଁ ପଡ଼ିବ। ତ ସୂଚନାଯୋଗ୍ୟ, ରାତି ପାହିଲେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବାକୁ ଯାଉଛନ୍ତି। ତେଣୁ ସେ ରାଜ୍ୟର ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି। ତେଣୁ ତାଙ୍କ ଶପଥ ଗ୍ରହଣକୁ ସମାରୋହକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନିଆଯାଇଛି। ତ ମୋଦି ସରକାର ଆତଙ୍କବାଦୀ ବିରୋଧରେ ଜାରି ରହିବ ଜିରୋ ଟଲରେନ୍ସ ପଲିସି। ତ ଚାଲନ୍ତୁ ଜାଣିନେବା ଏ ବିଷୟରେ ଅଧିକ କିଛି। ତ ଏକ ଐତିହାସିକ ବହୁମତ ସହ କ୍ଷମତାକୁ ଫେରିଥିବା ମୋଦି ସରକାରଙ୍କ ପାଇଁ ରାଷ୍ଟ୍ରୀୟ ସୁରକ୍ଷା ସର୍ବାଧିକ ଫୋକସ୍ରେ ରହିବ ବୋଲି ଜଣାପଡ଼ିଛି। ବିଜେପି ରାଷ୍ଟ୍ରୀୟ ସୁରକ୍ଷା ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରିଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଆତଙ୍କବାଦୀ ବିରୋଧରେ ଜିରୋ ଟଲରେନ୍ସ ପଲିସି ଗ୍ରହଣ କରିଛନ୍ତି। ଏହା ସହିତ ଦେଶରେ ବଢ଼ି ଚାଲିଥିବା ଅନୁପ୍ରବେଶକୁ ରୋକିବା ପାଇଁ ଜାତୀୟ ନାଗରିକତା ରେକର୍ଡ଼, ଯେଉଁଟାକି ଏନ୍ଆର୍ସିକୁ ଲାଗୁ ରଖିବ। ନିଜର ପ୍ରଥମ କାର୍ଯ୍ୟକାଳରେ ମୋଦି ସରକାର ପାକିସ୍ତାନ ଓ ମିଆଁମାର ସୀମାକୁ ମଧ୍ୟ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ଗତ ଫେବୃଆରୀ ମାସ 26ରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟଠାରେ ଜୈଶ ଇ ମହମ୍ମଦ ଆତଙ୍କବାଦୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଅନ୍ୟପକ୍ଷରେ କାଶ୍ମୀରର ଆତଙ୍କବାଦୀ ଦମନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ ଆଉ ସେନାର ସ୍ୱତନ୍ତ୍ର କ୍ଷମତାକୁ ବଜାଇ ରଖିବେ ବୋଲି ଜଣାପଡ଼ିଯାଇଛି। କାଶ୍ମୀରର ଧାରା 35 କକୁ ହଟାଇବା ଉପରେ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ଏହି ଧାରା ଜାମ୍ମୁ ଓ କାଶ୍ମୀର ଲୋକମାନଙ୍କୁ କେତେକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଥାଏ। ତ ଆପଣଙ୍କୁ ଏଇ ମୋଦିଜୀଙ୍କର ଷ୍ଟେପ୍, ନୂଆ ଷ୍ଟେପ୍ ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରିକି ବିଲକୁଲ ଜଣାଇବେ ଆମକୁ। ତ କମେଣ୍ଟକୁ ଅପେକ୍ଷା ରହିଲା। ତ ନଜର ପକାଇବା ତୃତୀୟ ଖବର ଉପରକୁ। ଶପଥ ପାଠ ଉତ୍ସବକୁ ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ନିମନ୍ତ୍ରଣ କଲେ ଜଗନ ରେଡ୍ଡି। ଯେଉଁଟାକି ଆପଣ ଜାଣିଥିବେ, ୱାଇଏସ୍ଆର୍ କଂଗ୍ରେସ ଦଳ ଅଧ୍ୟକ୍ଷ ତଥା ଆନ୍ଧ୍ରପ୍ରଦେଶର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି ଏକ ଫୋନ୍ କଲ୍ ଜରିଆରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ତାଙ୍କ ଶପଥ ପାଠ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା ମେ 30 ତାରିଖରେ ଜଗମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଶପଥ ପାଠ ଉତ୍ସବରେ ବିଜୟୱାଡ଼ାର ଇନ୍ଦିରା ଗାନ୍ଧୀ ମ୍ୟୁନିସିପାଲ ଷ୍ଟାଡିୟମ ହେବ। ତ ଏହି ପାଠ ଉତ୍ସବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତାଙ୍କ ଶପଥ ପାଠ ଉତ୍ସବରେ ନିମନ୍ତ୍ରିତ କରିଛନ୍ତି ଜଗନ ରେଡ୍ଡି। ବିଜେପିର ରାଷ୍ଟ୍ରୀୟ ଅମିତ ଶାହା ମଧ୍ୟ ଏହି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଚତୁର୍ଥ ଖବର, ଯେଉଁଟାକି ଦେଶ ଲାଗି ସବୁଠୁ ବଡ଼ ଖବର, ବାଲାକୋଟ ଆକ୍ରମଣ ପାକିସ୍ତାନର ଆଚରଣରେ ପରିବର୍ତ୍ତନ ଆଣିବ, ନୌସେନା ମୁଖ୍ୟ ଆମକୁ ଜଣାଇଛନ୍ତି। ତ ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ବଦଳାଇ ଦେଇଛି ବୋଲି କହିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା। ସେ କହିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ର ପାକିସ୍ତାନର କାର୍ଯ୍ୟକଳାପକୁ ବଦଳାଇ ଦେଇଛି। ଏହାର ପ୍ରଭାବ ଦୁଇ ଦେଶ ମଧ୍ୟରେ ହେଉଥିବା କଥାବାର୍ତ୍ତା ଉପରେ ମଧ୍ୟ ପଡ଼ିବ। ତ ସେ ଆହୁରି ମଧ୍ୟ କହିଛନ୍ତି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ତିନି ବାହିନୀ ମଧ୍ୟରେ ସମନ୍ୱୟ ରକ୍ଷା କରିଯାଇଥିଲା, ଯେଉଁଟାକି ଆରବ ସାଗରରେ ଭାରତୀୟ ନୌସେନା ନିଜର କେତେକ ଯୁଦ୍ଧ ଜାହାଜ ମୁତୟନ କରିଥିଲା। ସେପଟେ ସୀମାର ସେନା ସତର୍କ ରହିଥିଲା। ଏସବୁ ମଧ୍ୟରେ ବାୟୁସେନା ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାକି ପାକିସ୍ତାନକୁ ସ୍ତବ୍ଧ କରିଦେଇଥିଲା। ତ ସେ କହିଛନ୍ତି ଯେ ଫେବୃଆରୀ 26 ତାରିଖ ଭାରତ ପାକିସ୍ତାନର ବାଲାକୋଟରେ ଥିବା ଜୈଶ ଇ ମହମ୍ମଦ ଆତଙ୍କବାଦୀ କ୍ୟାମ୍ପର ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଥିଲା। ତ ପଞ୍ଚମ ଖବର ଟିକେ ଚାଞ୍ଚଲ୍ୟକର। ପୂଜା କରୁ କରୁ ଅନ୍ତର୍ଦ୍ଧାନ ହୋଇଗଲେ ମହିଳା। ଲୋକେ ଚମତ୍କାର ଭାବି ଘରକୁ ମନ୍ଦିର କରି ପୂଜା କରୁଥିଲା ବେଳେ ପୁଲିସ କରୁଛି ତଦନ୍ତ। ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଆମେ ନଜର ପକାଇବା ବିସ୍ତୃତ ଖବର ଉପରେ।
ରାଜସ୍ଥାନର ବାଡ଼ମେରରୁ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ପୂଜା କରୁଥିବା ସମୟରେ ଉଭେଇ ଯାଇଥିବା ବୋଲି ଦାବି କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଏହାକୁ ଚମତ୍କାର ବୋଲି କହି ସ୍ଥାନୀୟ ଲୋକ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି। ଏହିପରିକି ମହିଳାଙ୍କ ଘରକୁ ମଧ୍ୟ ମନ୍ଦିର କରାଯାଇଛି। କେବଳ ଏତିକି ନୁହଁ, ସାଧୁ ମହାତ୍ମା ବି ଏଠାକୁ ଆସି ଧ୍ୟାନ କରିବାକୁ ମଧ୍ୟ ବସି ଯାଇଛନ୍ତି। ତ ଆପଣ ପିକ୍ଚର ଉପରେ ଦେଖିପାରୁଥିବେ। ତ ଏହି ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଗୁଡ଼ିମାଲାଣୀ ଥାନା ଅଞ୍ଚଳ ଗ୍ରାମ ରତନପୁର। ତ ଜିଲ୍ଲା ହେଉଛି ଗୁଡ଼ିମାଲାଣୀ ଆଉ ଗ୍ରାମ ନାଁ ହେଉଛି ରତନପୁର। 26 ବର୍ଷ ଲୀଲା ଦେବୀଙ୍କ ପରିବାରଙ୍କ ଦାବି କି ଶନିବାର ଲୀଲା ନିଜ କୋଠରୀରେ ଥିଲେ ଆଉ ଆକସ୍ମିକ ଭାବେ ବନ୍ଦ କୋଠରୀ ଭିତରୁ ସେ ଉଭେଇ ଯାଇଥିଲେ। ପରିବାର ବର୍ଗ କୋଠରୀ ଖୋଲି ଦେଖିଲା ବେଳକୁ ମହିଳା ସେଠାରେ ନଥିଲେ। ଲୀଲା ଦେବୀ ବହୁତ ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ବୋଧେ ସେ ବେଳେବେଳେ ଅନ୍ତର୍ଧ୍ୟାନ ହୋଇଯାଇଥିବା ମଧ୍ୟ ପରିବାର ଲୋକ କୁହନ୍ତି। ତ ତାଙ୍କୁ ସେଇଥିପାଇଁ ପୂଜା କରିବା ମଧ୍ୟ ଷ୍ଟାର୍ଟ କଲେ। କିନ୍ତୁ ଅନ୍ୟପକ୍ଷେ ମହିଳା ନିଖୋଜ ହୋଇ, ମାନେ ମହିଳା ନିଖୋଜ ହୋଇ ବୋଲି ଭାବିକି ପୁଲିସ ମାମଲା ରୁଜୁ କରି ଯାଞ୍ଚ କରିବା ଆରମ୍ଭ କରିଦେଇଛି। ତ କଥା ହେଉଛି, ମହିଳା ଜଣକ ସମସ୍ତଙ୍କଠାରୁ ଲୁଚି କେଉଁଆଡ଼େ ନିଶ୍ଚୟ ଚାଲି ଯାଇଛନ୍ତି। ମହିଳାଙ୍କ ପରିବାର ବର୍ଗ ଏନେଇ ମାମଲା ରୁଜୁ କରିନାହାନ୍ତି, କିନ୍ତୁ ପୁଲିସ ନିଜ ଆଡ଼ୁ ତଦନ୍ତ ଜାରି ରଖିଛି। ତ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ବିବାହର 15 ଦିନ ପରେ ସାତ ଫେରା କରାଯାଇଥିବା ବ୍ରାହ୍ମଣଙ୍କ ସହ ଫେରାର ହୋଇଗଲା ବୋହୂ। ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। କଥା ହେଉଛି, ମଧ୍ୟପ୍ରଦେଶର ଜଣେ ମହିଳା ବିବାହର 15 ଦିନ ପରେ ସାତ ଫେରା କରାଯାଇଥିବା ବ୍ରାହ୍ମଣଙ୍କ ସହ ଫେରାର ହୋଇଯାଇଛି। ତ ଏହା ଜାଣି ମଧ୍ୟ ଶାଶୁଘର ଲୋକ ହତବାକ। ସୂଚନା ମୁତାବକ, ମେ 7ରେ 21 ବର୍ଷୀୟ ଯୁବତୀଙ୍କ ବିବାହ ବାଉସାଦର ଆସଟ ଗାଁରେ ରହୁଥିବା ଯୁବକ ସହ ହୋଇଥିଲା। ଆସଟ ଗାଁରେ ରହୁଥିବା ବ୍ରାହ୍ମଣ ବିନୋଦ ମହାରାଜ ଯୁବକ ଓ ଯୁବତୀଙ୍କ ବିବାହ କରାଇଥିଲେ। ମେ ପରେ ଶାଶୁଘରେ କଳହ ହେବାରୁ 3 ଦିନ ପରେ ସେ ନିଜ ବାପଘରକୁ ଫେରି ଆସିଥିଲେ। ତ ମେ 23ରେ ଯୁବତୀଙ୍କ ପରିବାର ଏକ ବିବାହରେ ଯୋଗ ଦେବାକୁ ଯାଇଥିଲା ବେଳେ ଯୁବତୀ ଜଣକ ବ୍ରାହ୍ମଣ ବିନୋଦ ମହାରାଜଙ୍କ ସହ ଘରୁ ଫେରାର ହେଇଯାଇଥିଲା। ତ ଯୁବତୀଙ୍କ ମାତା ପିତା ଯେଉଁ ବିବାହରେ ଯୋଗ ଦେବାକୁ ଯାଇଥିଲେ, ସେଠାକୁ ମଧ୍ୟ ବ୍ରାହ୍ମଣ ବିନୋଦ ମହାରାଜ ଯାଇଥିଲେ। ତେଣୁ ସେ ଯୁବତୀଙ୍କ ସହିତ ଫେରାର ହେଇଯାଇଛନ୍ତି। ତେବେ ଏ ନେଇ ପୁଲିସର ଖବର ଦିଆଯିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ଦୁହେଁ ଗତ 2 ବର୍ଷ ହେଲା ପ୍ରେମ ସମ୍ପର୍କ ଜଣାଇଥିଲେ। ତ ତଳେ କମେଣ୍ଟ କରନ୍ତୁ, ଏ ପରିସ୍ଥିତି ଉପରେ ଆପଣ କ'ଣ କମେଣ୍ଟ କରିବେ। ତ ଆପଣ ଜାଣିଥିବେ, ଟିକଟକ୍ ଗୋଟେ ଫେମସ୍, ମାନେ ବହୁତ ଫେମସ୍ ପ୍ଲାଟଫର୍ମ ଭିଡ଼ିଓ ବନାଇବା ପାଇଁ। କିନ୍ତୁ ଫଣା ଟେକିଥିବା ନାଗସାପ ସହିତ ଟିକଟକ୍ ଭିଡ଼ିଓ ବନାଇବା ଦୁଇ ବାଳକକୁ ମହଙ୍ଗା ପଡ଼ିଲା। ତ ଆପଣ ଯେମିତି ପିକ୍ଚର ଦେଖିପାରୁଥିବେ ଯେ ଟିକଟକ୍ ଭିଡ଼ିଓର ନିଶା ସମସ୍ତଙ୍କୁ ଘାରି ରହିଛି। ଏବେ ସେଇ ନିଶା ଲୋକଙ୍କୁ ପୁରା ମାନେ ଘାଇଲା କରିଦେଇଥିଲେ। ତ ଡମ୍ବୋବଲି ଗୋଟେ ଜାଗା, ଡମ୍ବୋବଲିର ଏମିତି ଏକ ମାମଲା ସାମ୍ନାକୁ ଆସିଛି ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ବନ ବିଭାଗର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବିଚାର ବିଭାଗୀୟ ହେଫାଜତକୁ ନେଇଛନ୍ତି। ଦୁଇ ଯୁବକ ମଧ୍ୟରୁ ଜଣେ ନାବାଳକ ଥିଲା ମଧ୍ୟ ଜଣାପଡ଼ିଛି। ତ ଘଟଣା ହେଉଛି, ଡମ୍ବୋଲିରେ ରହୁଥିବା କୁଶାଳ ଲାଣ୍ଡେଙ୍ଗେ ଆଉ ତାଙ୍କର ଜଣେ ନାବାଳକ ସାଙ୍ଗ ସାପ ସହିତ ଟିକଟକ୍ ଭିଡ଼ିଓ ବନାଇଥିଲେ। ଏହି ଭିଡ଼ିଓରେ ଦୁହେଁ ଫଣା ବାହାର କରିଥିବା ସାପକୁ ଚୁମ୍ବନ ଦେଇ ହାତକୁ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ଆଉ ଭିଡ଼ିଓ ଭାଇରାଲ ହେବା ପରେ ପଶୁପ୍ରେମୀ ଏହି ଦୁଇ ଯୁବକଙ୍କୁ ଖୋଜିବା ଆରମ୍ଭ କରିଥିଲେ। ସେମାନେ ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ଏ ଭିଡ଼ିଓ ଦେଖାଇଥିଲେ। ଆଉ ବନ ବିଭାଗ ଛାନଭିନ କରିବା ପରେ ଏ ଦୁହେଁ ଡମ୍ବୋଲିର ବାସିନ୍ଦା ବୋଲି ଜଣାପଡ଼ିଥିଲା। ତ ଟିକଟକ୍ ଭିଡ଼ିଓ କର, ଏତେ ଭିଡ଼ିଓ କରିଦିଅନି ଯେ ଲାଷ୍ଟରେ ନିଜ ଜୀବନ ପ୍ରତି ମଧ୍ୟ ବିପଦ ହେଇଯିବ। ତ ସବୁଠୁ ବଡ଼ କଥା ଯେଉଁଟାକି ଆମ ରାଜ୍ୟ ପାଇଁ, ପରିବାର ନୁହେଁ ଦଳରୁ ବଛା ହେବେ ପରବର୍ତ୍ତୀ ଉତ୍ତରାଧିକାରୀ, ଯେଉଁଟାକି ଜଣାଇଛନ୍ତି ନବୀନ ପଟ୍ଟନାୟକ। ତ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜନୀତିକୁ ଆସିବେ ନାହିଁ ବୋଲି ନବୀନଙ୍କ ପରିବାର ସଦସ୍ୟ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ସ୍ପଷ୍ଟ କରିଛନ୍ତି ବିଜେଡ଼ି ସୁପ୍ରିମୋ। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ନବୀନଙ୍କ ଲୋକପ୍ରିୟତା ଏବେ ଶିଖର ଛୁଉଁଛି। ମୋଦି ହାବାଙ୍କୁ କାଉଣ୍ଟର କରି ବିଧାନସଭାରେ ନବୀନ ପାଇଥିବା ସଫଳତାର ଫର୍ମୁଲା ଜାଣିବା ପାଇଁ ପ୍ରାୟ ସମସ୍ତେ ଆଗ୍ରହୀ। ତ ଯେହେତୁ ପଞ୍ଚମ ଥର, ସେ ପଞ୍ଚମ ଥର ହେବାକୁ ଯାଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁଠୁ ବହୁତ ବଡ଼ କଥା। ଏହି କ୍ରମରେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ନବୀନଙ୍କ ପ୍ରତିକ୍ରିୟା ନେଉଛନ୍ତି। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ଅଶୋକ ପ୍ରଧାନ ଆଉ ରାଜୀବ ଦେଶପାଣ୍ଡେ ଦେଇଥିବା ସାକ୍ଷାତକାରରେ ପରିବାର ରାଜନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡ଼ି ସୁପ୍ରିମୋ। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏଥର ଦୁଇଟି ଆସନ ହିଞ୍ଜିଳି, ବିଜେପୁର ଲଢ଼ିଛନ୍ତି ଆଉ ସେ ଜିତି ବି ଯାଇଛନ୍ତି, ତ ନିୟମ ଅନୁସାରେ ସେ ଗୋଟେ ଛାଡ଼ିବାକୁ ପଡ଼ିବ। ତେଣୁ ସେ ଆସନ ଛାଡ଼ିଲେ ତାଙ୍କ ପରିବାରରୁ କେହି ଏହି ଆସନରେ ଲଢ଼ିବେ କି? ପ୍ରଶ୍ନରେ ନବୀନ ସଫା ସଫା କହିଦେଇଛନ୍ତି ଯେ ତାଙ୍କ ପରିବାରରୁ ଆଉ କେହି ରାଜନୀତିକୁ ଆସିବେ ନାହିଁ। ଏହିପରିକି ସେ ଯେଉଁ ଆସନ ଛାଡ଼ିବେ ତାହା ମଧ୍ୟ ସ୍ଥିର କରିନଥିବା ନବୀନ ଟାଇମ୍ସ ଅଫ୍ ଇଣ୍ଡିଆକୁ ଜଣାଇଛନ୍ତି। ତେବେ ତାଙ୍କ ପରେ ବିଜେଡ଼ିର ନେତୃତ୍ୱ କିଏ ନେବ? ତ ଏହି ପ୍ରଶ୍ନରେ ସେ ଉତ୍ତର ରଖିଛନ୍ତି, ଲୋକ ଦଳର ପରବର୍ତ୍ତୀ ନେତା ବାଛିବେ। ଫଳରେ ନବୀନ ତାଙ୍କ ବଡ଼ ଭାଇଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ବିଜେଡ଼ିର ଉତ୍ତରାଧିକାରୀ କରିପାରନ୍ତି ବୋଲି ସେ ବହୁତ ମାନେ ବହୁତ ଜଣ ଚର୍ଚ୍ଚା କରୁଥିଲେ ଯେ ତାଙ୍କର ବଡ଼ ଭାଇଙ୍କ ପୁଅ ଅରୁଣ ପଟ୍ଟନାୟକ ସିଏ ତାଙ୍କୁ ଉତ୍ତରାଧିକାରୀ କରିବେ। କିନ୍ତୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ତାଙ୍କର ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନିର୍ବାଚନ ଲଢ଼ି ରାଜ୍ୟରେ ରାଜନୀତିରେ ଡେବ୍ୟୁ କରିବେ, ଆଉ ତାଙ୍କର ଯେଉଁ ଉତ୍ତରାଧିକାରୀ ହେବେ ସିଏ ତାଙ୍କ ଦଳରୁ ହିଁ ବାଛିବେ, ଆଉ ତାଙ୍କ ଫ୍ୟାମିଲିରୁ କାହାରିକୁ ସିଏ ଦେବେ ନାହିଁ। ତ ଏଇଟା ବହୁତ ବଡ଼ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତ ଆସିବା ଆମେ ପାଣିପାଗ ଖବର ଉପରକୁ। ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ସହ ପବନ 50ରୁ ନେଇ 60 କିଲୋମିଟର ସ୍ପିଡ଼ରେ ବହିପାରେ। ତ ରାଜ୍ୟରେ 6ଟି ଜିଲ୍ଲାରେ 28ରୁ 29 ତାରିଖ ମଧ୍ୟରେ ଘଡ଼ଘଡ଼ି ସହ ହାଲକା ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ବୋଲି ବୁଧବାର ଭୁବନେଶ୍ୱର ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକର ବର୍ଷା ପବନ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାର କେତେକ ସ୍ଥାନରେ ସନ୍ଧ୍ୟାରେ ବିଜୁଳି ଓ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତ ସେହିପରି 29, 30 ତାରିଖରେ ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବା ସହ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 30, 31 ଜୁନ୍ 1 ଆଉ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହାଲକା ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ବି ମାରିପାରେ। ତେଣୁ ଅନେକ ଜିଲ୍ଲାକୁ ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରି ରହିଛି। ଜୁନ୍ 3 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗରୁ ଅନୁମାନ କରାଯାଇଛି। ତ ତାପରେ ଗୋଟେ ବହୁତ ବଡ଼ ଖବର ଉପରେ ଆମେ ନଜର ପକାଇବା, ଯେଉଁଟାକି ପୁଣି ନବୀନ ପଟ୍ଟନାୟକଙ୍କ ସପୋର୍ଟରେ ଆସିଛି। ଶପଥ ଗ୍ରହଣ ପୂର୍ବରୁ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଜଣାଯାଇଛି। ତେଣୁ ସବୁଠୁ ବହୁତ ବଡ଼ କଥା ହେଉଛି, ଆଗାମୀ 29 ତାରିଖ ପୂର୍ବାହ୍ନ 10:30 ସମୟରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ତେବେ ଶପଥ ଗ୍ରହଣ ପୂର୍ବରୁ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବାର ମଧ୍ୟ ଯୋଜନା ରହିଛି। ସୂଚନା ଅନୁଯାୟୀ ମଙ୍ଗଳବାର ଅପରାହ୍ନ 5ଟା 10ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିବେ। ଆଉ SCS college ପଡ଼ିଆ ସ୍ଥିତ ହେଲିପ୍ୟାଡ଼ରେ ଓହ୍ଲାଇ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି 6ଟାରେ ପୁଣି ପୁରୀରୁ ବାହାରି ଭୁବନେଶ୍ୱର ପହଞ୍ଚିବେ। ତ ସବୁଠୁ ବଡ଼ କଥା ହେଉଛି, ଯାହା ବି କଲେ ଓଡ଼ିଶା ରହିଲା ମାନେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିହାତି ଦରକାର। ତ ତାପରେ ଆସିବା କିଛି ହତ୍ୟା ଖବର ଉପରେ। ସ୍ତ୍ରୀକୁ ମାରିବା ପରେ ସମ୍ପର୍କୀୟଙ୍କ ଶୁଦ୍ଧି ହୋଇଯିବ ବୋଲି କହି ଫେରାର ହୋଇଗଲା ମଦ୍ୟପ ସ୍ୱାମୀ। ତ ଏବେ ବି ଆମ ରାଜ୍ୟରେ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ଥାନାର ଗୋପାଳପୁର ଗାଁରେ ମଦ୍ୟପ ସ୍ୱାମୀ ସ୍ତ୍ରୀକୁ କାଠପାଳିଆରେ ପିଟି ହତ୍ୟା କରିଥିବା ଘଟଣା ଚାଞ୍ଚଲ୍ୟ ଖେଳି ଦିଆଯାଇଛି। ତ ମିଳିଥିବା ସୂଚନା ଅନୁଯାୟୀ ପାରିବାରିକ କଳରୁ ଏହିପରି ହତ୍ୟା ହୋଇଛି। ଏହି ଘଟଣାର ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପ୍ରକାଶ ଯେ ମଦ୍ୟପ ସ୍ୱାମୀ ବାବୁଲି ସୁତାର, ଯାହାର ବୟସ 40, ଭୋର 5ଟା ବେଳେ ସ୍ତ୍ରୀ ବାସନ୍ତୀ ବେହେରା, ଯାହାଙ୍କର ବୟସ 30କୁ ମଦ ପିଇବା ଲାଗି 100 ଟଙ୍କା ମାଗିଥିଲେ। କିନ୍ତୁ ବାସନ୍ତୀ ତାହା ଦେବାକୁ ରାଜି ହୋଇନଥିଲେ। ଅବଭିୟସଲି କିଏ ସ୍ତ୍ରୀ କ'ଣ ସ୍ୱାମୀକୁ ପଇସା ଦେବ ମଦ ପିଇବା ପାଇଁ? ଫଳରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଯାଇଥିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ବାବୁଲି ସୁତାର ପାଖରେ ପଡ଼ିଥିବା ଏକ କାଠ ପାଳିଆରେ ବାସନ୍ତୀକୁ ପିଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାସନ୍ତୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ସେ ବାହାର ପଟୁ ତାଲା ପକାଇ ନିଜର ଦୁଇ ଝିଅଙ୍କୁ ସାହିର ଜଣକ ଘରେ ଛାଡ଼ି ଦେଇ ଚାଲି ଯାଇଥିଲେ। ସେହି ସମୟରେ ଜଣେ ସମ୍ପର୍କୀୟ କହିଥିଲେ, ଶୁଦ୍ଧି ହେଇଯିବୁ। ସମ୍ପର୍କୀୟ ଜଣକ କିଛି ବୁଝିପାରିଲେ ନାହିଁ, କିନ୍ତୁ ଝିଅମାନେ କାନ୍ଦି କାନ୍ଦି ସବୁ କଥା କହିବା ପରେ ଗାଁରେ ୱାର୍ଡ଼ ମେମ୍ବର ମହାକାଳପଡ଼ା ଥାନାରେ ଏତଲା ଦେଇଥିଲେ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲାଯାଇଥିଲା। ପୁଲିସ ଅଭିଯୁକ୍ତଙ୍କ ବାବୁଲି ସୁତାରଙ୍କୁ ଖୋଜୁଛି। ଏବେ ବି ବାବୁଲି ସୁତାର ନିଖୋଜ ଅଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ନିଜ ଇସ୍ତଫା ଜିଦ୍ରେ ଏବେ ବି ଅଟଳ ରହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ପାଇଁ ଅନେକ ନାଁ ଉପରେ ଚାଲିଲା ଅଙ୍କକଷା। ଜାଣନ୍ତୁ କିଏ ଏଇସବୁ ଅଛନ୍ତି, କେଉଁମାନେ ତାଲିକାରେ ଅଛନ୍ତି। ତ ଆପଣ ଜାଣିଥିବେ, ଲୋକସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ଏବେ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିବା ନେତାମାନଙ୍କର ଇସ୍ତଫାର ସୁଅ ଛୁଟି ଚାଲିଛି। ତ ଉଲ୍ଲେଖଯୋଗ୍ୟ, ରାହୁଲ ଗାନ୍ଧୀ ଗତ 2017ରେ ତାଙ୍କ ମା ସୋନିଆ ଗାନ୍ଧୀଙ୍କଠାରୁ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱଭାର ଗ୍ରହଣ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ହେବାର ବର୍ଷକ ମଧ୍ୟରେ ରାଜ୍ୟ ଦଳର ଚାରି ରାଜ୍ୟ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଶାସନର କ୍ଷମତାକୁ ଆସିପାରିଥିଲା। ତ ତେବେ ସଦ୍ୟ ସମାପ୍ତ ଲୋକସଭା ନିର୍ବାଚନରେ ଦଳ ଶୋଚନୀୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 52ଟି ଆସନରେ ବିଜୟ ଲାଭ କରିଥିଲା ବେଳେ ଖୋଦ୍ ରାହୁଲ ଗାନ୍ଧୀ କଂଗ୍ରେସର ଗଡ଼ ରୂପେ ଖ୍ୟାତ ଆମେଠିରୁ ହାରିଯାଇଛନ୍ତି ଏବଂ ଦଳର ପରାଜୟ ନିଜ ମୁଣ୍ଡକୁ ନେଇ ଦଳ ଅଧ୍ୟକ୍ଷ ପଦରୁ ଇସ୍ତଫା ପାଇଁ ଜିଦ୍ ଦେବାକୁ ବସିଛନ୍ତି। ତ ଏହି ପରିପ୍ରେକ୍ଷୀରେ ରାହୁଲ ଯଦି ନିଷ୍ପତ୍ତିକୁ ପରିବର୍ତ୍ତନ ନ କରନ୍ତି, ତେବେ ତାଙ୍କ ସ୍ଥାନ ନେବ କିଏ? ତ ଆସନ୍ତୁ ଜାଣିବା କଂଗ୍ରେସର ଅଧ୍ୟକ୍ଷ ପାଇଁ କେଉଁମାନେ ଦୌଡ଼ରେ ରହିଛନ୍ତି। ତ କଂଗ୍ରେସର ବରିଷ୍ଠ ନେତା ଏ.କେ. ଆଣ୍ଟୋନି, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆଉ ହେଉଛନ୍ତି ଅଶୋକ ଗେହଲଟ, ଯିଏକି ସମ୍ପ୍ରତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଅହମ୍ମଦ ପଟେଲ, ଯିଏକି ଆପଣ ଜାଣିଥିବେ ବିଗତ 25 ବର୍ଷ ଧରି ରାଜ୍ୟସଭା ସାଂସଦ ରହିଛନ୍ତି ଅହମ୍ମଦ ପଟେଲ, ଆଉ ମଲ୍ଲିକାର୍ଜୁନ ଖାର୍ଗେ କର୍ଣ୍ଣାଟକର ବରିଷ୍ଠ ନେତା, ଆଉ ସଚିନ ପାଇଲଟ, ଯିଏକି ରାଜସ୍ଥାନର ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅମରିନ୍ଦର ସିଂ, ଯିଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ ଅଛନ୍ତି। ତ ଏଇମାନଙ୍କ ନାଁ ଆଗଧାଡ଼ିରେ ଅଛନ୍ତି ଯଦି ରାହୁଲ ଗାନ୍ଧୀ ଇସ୍ତଫା ଦିଅନ୍ତି। ତ କ'ଣ ଲାଗୁଛି, ଆପଣ ନିଜ କମେଣ୍ଟ ତଳେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ତ ଭାରତ ବିରୁଦ୍ଧରେ ଗୋଟେ ନୂଆ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ, ଯେଉଁଟାକି ଜାଣିବା ନିହାତି ଦରକାର। ତ ଦେବାଳିଆ ସ୍ଥିତିରେ ପହଞ୍ଚିଥିଲେ ମଧ୍ୟ ନିଜର ଭାରତୀୟ ବିରୋଧୀ ଷଡ଼ଯନ୍ତ୍ରରୁ ଛାଡ଼ି ପାରୁନାହିଁ ପାକିସ୍ତାନ। ଦିନକୁ ଦିନ ନୂଆ ଷଡ଼ଯନ୍ତ୍ର କରିବାରେ ଲାଗିଛି ପାକିସ୍ତାନ। କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ବିଶ୍ୱ ଜନମତ ଚାପ ଓ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ ଏବେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସାମୟିକ ଭାବେ ବନ୍ଦ ରଖିଛି। ସମସ୍ତଙ୍କ ପ୍ରେସରରେ ପାକିସ୍ତାନ ଏବେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ ରଖିଛି। କିନ୍ତୁ ଏହା ନୁହେଁ ଯେ ପାକିସ୍ତାନ ଚୁପ୍ ବସିଛି। ଆଇଏସ୍ଆଇ ଏବେ ଶିଖମାନଙ୍କ ମଧ୍ୟରେ ବିଚ୍ଛିନ୍ନବାଦକୁ ପ୍ରୋତ୍ସାହନ ଦେବାକୁ ଏକ ନୂଆ ଗୋପନ ଯୋଜନା କାମ କରୁଛି। ଏହାର ନାଁ ରଖାଯାଇଛି ପ୍ରୋଜେକ୍ଟ ହାର୍ଭେଷ୍ଟିଂ କାନାଡ଼ା। ଏହା ମାଧ୍ୟମରେ ଭାରତରେ ରହୁଥିବା ଅବସରପ୍ରାପ୍ତ ଶିଖ ସେନା ଅଧିକାରୀ, ପୁଲିସ ଅଧିକାରୀଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି। ଏଥିପାଇଁ କାନାଡ଼ାରେ ରହୁଥିବା ଖଲିସ୍ତାନ ଆତଙ୍କବାଦୀଙ୍କୁ ନିୟୋଜିତ କରାଯାଇଛି। ଏହିପରି ଭାରତୀୟ ସେନା ଅଧିକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା, ପଞ୍ଜାବର ଅସ୍ଥିରତା ସୃଷ୍ଟି କରିବା ଲକ୍ଷ୍ୟରେ ପାକିସ୍ତାନ ରହିଛି ବୋଲି ଭାରତୀୟ ସାମରିକ ଗୁଇନ୍ଦା ସଂସ୍ଥା ଓର ଜଣାପଡ଼ିଛି। ତ ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ପୁଣି ଥରେ ତା'ର କାର୍ଯ୍ୟକଳାପ ଆରମ୍ଭ କରିବ ନା ପୁରାପୁରି ଭାରତକୁ ଡରିକି ସିଏ ଏବେ ବି ଚୁପ୍ ହିଁ ରହିଛି? ତ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ପାକିସ୍ତାନ ଯଦି କିଛି କରେ, ତାର ଜବାବ ଭାରତ ଭଲ ପୁରା ଭଲକି ଦେବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ସବୁଠୁ ବଡ଼ ଖବର ହେଉଛି, ଲୋକଙ୍କୁ ଶସ୍ତାରେ ଏସି ଯୋଗାଇ ଦେବେ ମୋଦି ସରକାର। ତ ଶସ୍ତାରେ ଏସି ଦେବେ ମୋଦି ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଭଲ ସୋଲାର ଆଣିକି ଦେଲେ ବହୁତ ସୁବିଧା ହେବ। ତ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୋକେ ଘରେ ଏସି ଲଗାଇବାକୁ ଚାହୁଁଛନ୍ତି, କିନ୍ତୁ ବଜାରରେ ଚଢ଼ା ଦର ଯୋଗୁଁ ଲୋକେ ଏସି କିଣିପାରୁନାହାନ୍ତି। ଏଭଳି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁସି ଖବର ଆଣିବାକୁ ଯାଉଛନ୍ତି। ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ମୋଦି ସରକାର ଲୋକଙ୍କୁ ନୂଆ ଉପହାର ଦେବାକୁ ପ୍ରସ୍ତୁତି ହେଉଛନ୍ତି। ଲୋକଙ୍କୁ ସରକାର ଶସ୍ତାରେ ଏୟାର କଣ୍ଡିସନର ବା ଏସି ଯୋଗାଇ ଦେବେ। ଏହି ଏସି ଶସ୍ତା ବଜାରରେ ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏସି ବଜାର ମିଳୁଥିବା ଏସିର ଦାମଠାରୁ 15ରୁ 20% କମ୍ ରହିବ। ଏଲ୍ଇଡି ଭଳି ଘରେ ଘରେ ଶସ୍ତାରେ ଏସି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଏବେ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରନ୍ତି। ବଜାରରେ ଏହି ଏସି ସରକାର କମ୍ପାନୀ ଇଏସ୍ଏଲ୍ ଯୋଗାଇ ଦେବ, ଯେଉଁଟାକି ଏଲ୍ଇଡି ବଲ୍ବ ଯୋଗାଇ ଦେଲା ଇଏସ୍ଏଲ୍। ସବୁଠାରୁ ବଡ଼ କଥା ହେଉଛି, ଏଭଳି ଏସି ଶସ୍ତା ଆଉ ଆପଣଙ୍କ ବିଦ୍ୟୁତ ବିଲ୍ ମଧ୍ୟ କମ୍ କରାଇବ। ବିଦ୍ୟୁତ ବିଲ୍ 30ରୁ 35ରୁ 40% କମ୍ ଆସିବ। ଏହାଛଡ଼ା ଘରେ ବସି ଆପଣ ଅନଲାଇନ୍ରେ ଏସି ମଧ୍ୟ କିଣିପାରିବେ ଆଉ ବୁକିଂର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ଏସି ଆସିକି ପହଞ୍ଚିଯିବ। ଯେଉଁମାନଙ୍କ ନାଁରେ ବିଦ୍ୟୁତ କନେକ୍ସନ୍ ଥିବ, ସେଇମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଜୁଲାଇରେ ଏହି ଯୋଜନାର ଶୁଭାରମ୍ଭ ହୋଇଯିବ। ଏହି ସହିତ ଏକ୍ସଚେଞ୍ଜ ଅଫର୍ ମଧ୍ୟ ଫାଇଦା ମିଳିବ। ବଜାରରେ ମିଳୁଥିବା 5 ଷ୍ଟାର ରେଟିଂ ଏସି ଠାରୁ ଏହାର କ୍ଷମତା ଅଧିକ ରହିବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ଏହି ଯୋଜନାର ଫାଇଦା ମିଳିବ। ତ ଦେଖାଯାଉ ଏସି କେବେ ମିଳୁଛି। ଏଲ୍ଇଡି ବଲ୍ବ ତ ମିଳିଥିଲା, ଆଉ ମୋଦି ସରକାର ଏସି ଦେବେ କି ନାହିଁ? ତ ଚାଲନ୍ତୁ ଆମେ ଶେଷ ଖବର ଆଡ଼କୁ ନଜର। ତ ସବୁଠୁ ଶେଷ ଖବର, ଆମେ ରାଜନୀତି ଆଡ଼କୁ ନଜର ପକାଇଦେବା। ତ କଥା ରଖିଥିଲେ ନବୀନ, ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କଲେ। ସବୁଠୁ ବହୁତ ବଡ଼ କଥା, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ କେଶରୀ ଦେବ ସମ୍ବାଦ.ଇନ୍କୁ କହିଛନ୍ତି। ମୁଁ ଚଳିତ ନିର୍ବାଚନ ପରେ ସରକାର ଗଢ଼ିବି, ଶପଥ ଗ୍ରହଣ ଉତ୍ସବକୁ ତାଙ୍କୁ ନିଶ୍ଚୟ ନିମନ୍ତ୍ରଣ କରିବି ବୋଲି ନବୀନ ନିର୍ବାଚନ ପ୍ରଚାର ସମୟରେ କହିଥିଲେ। ତ ତାଙ୍କ କଥା ମଧ୍ୟ ସେ ରଖିଛନ୍ତି। ନବୀନ ପଟ୍ଟନାୟକ ସରକାର ଏଥର କ୍ଷମତାକୁ ଆସିପାରିବ ନାହିଁ ଆଉ ବିଜେପି ରାଜ୍ୟ ସରକାର ଗଢ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏଇଭଳି ଉତ୍ତର ଦେଇଥିଲେ। କିନ୍ତୁ ବିଜେଡ଼ି ପୁଣି ଥରେ ସତ୍ତାକୁ ଆସିଲା ଆଉ ଆସନ୍ତା ବୁଧବାର ଦିନ ପୂର୍ବାହ୍ନ 10:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ସହଯୋଗୀ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ନବୀନ ପଟ୍ଟନାୟକ, ଆପଣ ଜାଣିଥିବା ଦରକାର, ପଞ୍ଚମ ଥର ପାଇଁ ସରକାର ଗଢ଼ୁଛନ୍ତି। ଏଥିରେ ପ୍ରାୟ 5000ରୁ 6000 ଲୋକ ଯୋଗ ଦେବେ। ଦେଶର ମୁଖ୍ୟ ନିର୍ବାଚିତ ସାଂସଦ, ରାଜ୍ୟର ସମସ୍ତ ନିର୍ବାଚିତ ବିଧାୟକ, ସମସ୍ତ ଜାତୀୟ ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ଏହି ଉତ୍ସବରେ ଯୋଗ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଉତ୍ସବରେ ନିମନ୍ତ୍ରଣ କରାଯାଉଛି ନରେନ୍ଦ୍ର ମୋଦିଙ୍କୁ। ତ ଶପଥ ଗ୍ରହଣ ଉତ୍ସବ ଚାରିପାଖେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ବେଦନଶୀଳ ସ୍ଥାନରେ କ୍ଲୋଜ୍ ସର୍କିଟ୍ ଟିଭି, ଯେଉଁଟାକି ଆପଣ ସିସିଟିଭି ଖେଞ୍ଚା ଯାଇଛି, ଖଞ୍ଜା ଯାଇଛି। ଗତକାଲି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ଭୁବନେଶ୍ୱର କଟକ ଦ୍ୱିତୀୟ ମହାନଗରୀ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତ ଆପଣ ତଳେ କମେଣ୍ଟ କରିବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କୁ ମଧ୍ୟ ଆଜିର ସବୁ ତାଜା ଖବର କହିଦେଲି। ତ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସମସ୍ତଙ୍କୁ ସେୟାର କରିଦିଅ ଆଜିର ସକାଳ ତାଜା ଖବର। କିଛି ଏଇଭଳି ସବୁଦିନ ତାଜା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖା ହେବନି ଏମିତି ନେକ୍ସଟ ତାଜା ଖବର। ସେତେବେଳେ ଆପଣ ଶୁଭ, ଜୟ ଜଗନ୍ନାଥ।